ସାବିତ୍ରୀ ବ୍ରତ ସ୍ତ୍ରୀଟିଏ ସ୍ୱାମୀର ଦୀର୍ଘାୟୁଷ କାମନା କରି ଏହି ପର୍ବଟିକୁ ପାଳନ କରିଥାଏ, ଉପବାସ ରହିଥାଏ। ଏବଂ ସାବିତ୍ରୀ ବ୍ରତ ଦିନ ଏମିତି ଗୋଟିଏ ରୋଚକ ଖବର ପିପିଲିରୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସାବିତ୍ରୀ ବଜାରକୁ ଯାଇ ଜିନିଷ କିଣିବା ବାହାନାରେ କେମିତି ସ୍ତ୍ରୀ ଫେରାର ହୋଇଯାଇଛି, ସେ ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ କଥାଟି ରୋଚକ ଖବର ହିସାବରେ ମଧ୍ୟ ଉଭା ହୋଇଛି ପିପିଲିର ଏହି ଖବରଟି। ଏବଂ ଏହି ଖବର ଆମେ ଯେତେବେଳେ ପରିବେଷଣ କରୁଛୁ, ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ପଟେ ମହିଳାମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରି ମନ୍ଦିର ଯାଉଛନ୍ତି, ପର୍ବ ପାଳନ କରୁଛନ୍ତି, ସାବିତ୍ରୀ ବିଷୟରେ କହୁଛନ୍ତି ଏବଂ ଉପାସ କରିଛନ୍ତି, ତାର ଦୃଶ୍ୟ ଦେଖିପାରୁଛନ୍ତି। ଅନ୍ୟପଟେ ସାବିତ୍ରୀ ଦିନ କେମିତି ସ୍ୱାମୀ ଏବଂ ତାଙ୍କ ମା ବା ଶାଶୁ ଯାଇ ଏଫଆଇଆର ଦେଇଛନ୍ତି ଯେ ବୋହୂ କେମିତି ବଜାରକୁ ଜିନିଷ କିଣିବା ପାଇଁ ଯାଇ ଫେରାର ହୋଇଯାଇଛି। ଏ ଘଟଣାଟି ଘଟିଛି ଗୋଟିଏ ଦିନ ପୂର୍ବରୁ, ଯେତେବେଳେ କି ଦିନ 11ଟାରେ ବୋହୂ ଶାଶୁ ସହିତ ଏବଂ ଗାଁର କିଛି ମହିଳାଙ୍କ ସହିତ ବଜାରକୁ ଯାଇଥିଲେ। ବଜାରରେ ମୋବାଇଲ ଦୋକାନକୁ ଯାଉଛି କହି ପଳାଇ ଯାଇଥିଲେ ଏବଂ ଏ କଥାଟି ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିଥିଲା, ସେତେବେଳେ ଶାଶୁ ଯାଇ ସିଧାସଳଖ ଭାବରେ ଏଫଆଇଆର ଦେଇଥିଲେ ଏବଂ ଏଫଆଇଆରରୁ ଯେଉଁ କଥାଟି ସାମ୍ନାକୁ ଆସିଥିଲା ଯେ ବୋହୂ କେମିତି ସାବିତ୍ରୀ ବଜାରରୁ ଫେରାର ହୋଇଯାଇଛି। ଅନ୍ୟପଟେ ବୋହୂ ମଧ୍ୟ ସଫେଇ ରଖିଛନ୍ତି, କହିଛନ୍ତି ମୁଁ ନିଜ ଇଚ୍ଛାରେ ଚାଲି ଯାଇଥିଲି। ଏ ଖବରଟି ସାବିତ୍ରୀ ବ୍ରତ ଦିନ ଅନେକ ଲୋକଙ୍କୁ ଚକିତ କରିଛି ଯେ ଜଣେ ମହିଳା କେମିତି ଏ ପ୍ରକାରର କାର୍ଯ୍ୟ କରିପାରନ୍ତି।
ବୋଉ କହିଲା, ମୁଁ ଯାଉଛି ସାବିତ୍ରୀ ଲୁଗାପଟା କିଣିକି ଆଣିବି ଆଉ ଶଙ୍ଖା ସିନ୍ଦୁର ଏ ଆଇଲେ ତ ପୂଜିବ ବୋଉ ମାନେ। ବୋଉ ଭାତ ରାନ୍ଧିଦେଲା ଆଉ ଡାଲି ବସେଇଦେଲା। ମୁଁ କହିଲି, ପ୍ରେସର ତ ମୋତେ ଖୋଲି ଆସିନି ବୁଢ଼ିଆ, ତୁ ପ୍ରେସର କେମିତି ଖୋଲିଦେଲୁନି? ନା, ମୁଁ ଖୋଲି ଦେଇକି ଯାଉଛି, ତୁ ଛୁଙ୍କ ଦେଇଦେବ ବୋଉ ତମେ। ମୁଁ କହିଲି, ହଉ ଯା। ଆଉ ସିଏ କ'ଣ କରିଛି, ଛୁଙ୍କ ନ ଦେଇକି ସେଠୁ କ'ଣ କଲା, ଅଟୋବାଲାକୁ, ଗାଁର ଅଟୋ, ସେ ପୁତୁରା ହବ, ତାକୁ ଡାକିଲି।
ପୁଅ କ'ଣ କରୁଛି ଆପଣଙ୍କର?
ପୁଅ ବାହାରେ କେରଳରେ କାମ କରୁଛି।
କ'ଣ ପିଲାପିଲି କ'ଣ?
ଗୋଟିଏ ପୁଅ।
କେତେ ବର୍ଷର?
3 ବର୍ଷର।
ଇଏ ବି କୁଆଡ଼େ ଗଲେ, କାହା ସାଥିରେ?
ଏଇ ପରା ସେ ଆଇଛି, କାହା ସାଙ୍ଗରେ ଯାଇଛି କ'ଣ ମୁଁ କହୁଛି ପରା। ନଳଙ୍ଗାକୁ ଛାଡ଼ୁଥିଲି, କିଣାକିଣି କରିକି ନେବ ସିନ୍ଦୁର ଅଳତା, ପୂଜା ପୂଜି ହେବ ସାବିତ୍ରୀ। ଅଟୋବାଲାକୁ ଛିଡ଼ା କରିଦେଇ କହିଲା ମୋବାଇଲ ତିଆରି କରିବାକୁ ଚାଲିଯାଇଛି।
ଓ, ସାବିତ୍ରୀକୁ ଲୁଗା କିଣା କିଣି କରିବାକୁ ଆସିଛୁ?
ହଁ, ସବୁ ଜିନିଷ ପତ୍ର ଘରକୁ ନେଇଛି।
କ'ଣ ରହିଥିଲା ପୁରା ଘଟଣା, ତା ଉପରେ ନଜର ପକାଇବା। ସାବିତ୍ରୀ ପୂର୍ବ ଦିନ ଜଣେ ମହିଳା କେମିତି ନିଜ ଘରୁ ପଳାଇଛି, ସେଇ ଖବର ଉପରେ ନଜର ପକାଇ ନେବା ଯେ ସାବିତ୍ରୀରେ ଆସିଲା ଗୋଟିଏ ରୋଚକ ଦୃଶ୍ୟ। ଦୃଶ୍ୟଟି ହେଉଛି ପିପିଲିରେ ଏବଂ ପିପିଲିରେ ଏ ପ୍ରକାର ଏକ ଘଟଣା ଘଟିଛି। ସାବିତ୍ରୀ ବ୍ରତ ପାଇଁ ମାର୍କେଟିଂ କରିବାକୁ ଯାଇଥିଲେ ଘରର ବୋହୂ ଏବଂ ମାର୍କେଟିଂ ଯେତେବେଳେ କରିବା ପାଇଁ ଯାଇଛନ୍ତି, ବଜାରରୁ ଫେରାର ହୋଇଗଲେ। ସ୍ୱାମୀ କେରଳରେ ରୁହନ୍ତି, 3 ବର୍ଷର ଶିଶୁ ମଧ୍ୟ ଘରେ ରହିଛି, ଶିଶୁକୁ ଛାଡ଼ି ମଧ୍ୟ ପଳାଇଲେ। ବଳଙ୍ଗା ଥାନାରେ ଅଭିଯୋଗ କଲେ ଶାଶୁଘର ଲୋକ ଏବଂ ଶାଶୁଘର ଲୋକ ଯେତେବେଳେ ଏ ପ୍ରକାର କଥା ଅଭିଯୋଗ କଲେ, ସଫେଇରେ ବୋହୂ କହିଲେ ନିଜ ଇଚ୍ଛାରେ ମୁଁ ଆସିଛି। ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଏ କଥାଟି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଯାଇଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବୁ, ସାବିତ୍ରୀ ବ୍ରତରେ ଏ ପ୍ରକାର ଦୃଶ୍ୟ ଆଶ୍ଚର୍ଯ୍ୟ କରୁଛି ଅନେକ ଲୋକଙ୍କୁ। କେମିତି ମାର୍କେଟିଂ କରିବାକୁ ଯାଇ ଜଣେ ମହିଳା ଫେରାର ହୋଇଯାଉଛନ୍ତି? ଖବର କିଛି ଆସୁଛି କି କ'ଣ ପାଇଁ ଫେରାର ହୋଇଗଲେ, କ'ଣ ପାଇଁ ସେ ଏହି ସ୍ଥାନରୁ ଚାଲିଗଲେ?
ଦେଖନ୍ତୁ ମାନସ, ଯଦି କହିବା ଆଜି ଏକ ପବିତ୍ର ଦିବସ। ଏଇ ଦିନରେ ମନ୍ଦିର ଠାରୁ ଅନେକ ପବିତ୍ର ସ୍ଥାନରେ ଗୃହିଣୀ ମାନଙ୍କର ଭିଡ ଲାଗିଥାଏ ଏବଂ ଏଇ ଯୋଉ ପବିତ୍ର ଦିନ କଥା ଆମେ ଯଦି ମାନସ କହିବା, ସ୍ୱାମୀ ସ୍ତ୍ରୀଙ୍କର ଉଭୟଙ୍କର ଗୋଟେ ସୁଖ ସଂସାର ଏବଂ ପବିତ୍ରତମ ଉଜ୍ଜଳତା ପାଇଁକା ଇଏ ବ୍ରତ କରାଯାଇଥାଏ। ଏବଂ ଯଦି କହିବା ଆମେ ଯୋଉ ସାବିତ୍ରୀ ବ୍ରତ କଥା କହିବା, ଏଭଳି ଏକ ପବିତ୍ର ଦିନରେ ବିଭିନ୍ନ ସ୍ଥାନରୁ ତ ଅଭିଯୋଗ ଆସିଛି, କିନ୍ତୁ ପିପିଲି ଅଞ୍ଚଳର ଥିବା ଯୋଉ ବଳଙ୍ଗା ଥାନା ଅଣ୍ଡରରେ ଥିବା ଏକ ଗ୍ରାମରୁ ଏ ଯୋଉ ରୋଚକ ତଥ୍ୟଟି ଆସିଛି, ନିଶ୍ଚିତ ଭାବରେ କହିବା ଏକ ରୋଚକ ତଥ୍ୟ, ତତ୍ସହିତ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚକ କରୁଛି ଏ ତଥ୍ୟକୁ। ଏଭଳି ଏକ ପବିତ୍ର ଦିନରେ ଜଣେ ମହିଳା ନିଜ ଶାଶୁଙ୍କୁ କହିଛନ୍ତି, ଗତକାଲିର ଘଟଣା ଇଏ, କାଲି ନିଖୋଜ ଥିଲେ, ନିଜ ଶାଶୁଙ୍କୁ କହିଛନ୍ତି ଡାଲି ଛୁଙ୍କ କରିକିରି ରଖନ୍ତୁ ବୋଉ, ମୁଁ ବଳଙ୍ଗା ବଜାର ଯାଉଛି, କିଛି ସାମଗ୍ରୀ କିଣିବି, ବ୍ରତ ଯେହେତୁ ଆସନ୍ତା କାଲି ରହିଛି। ଏବଂ ମୋବାଇଲ ଦୋକାନ ଠାରୁ ଫେରାର ହେଇଯାଇଥିବାର ଏକ ଅଭିଯୋଗ, ଏକ ନିଖୋଜର ଅଭିଯୋଗ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ଶାଶୁଘର ଲୋକ। ଯଦି ବାସ୍ତବ କଥା ଆମେ କହିବା, ଏଇ ଯୋଉ ଆମେ କାହାର ସ୍ପଷ୍ଟ ଭାବରେ ନାଁ ମଧ୍ୟ ନେଉନାହୁଁ ଏବଂ ମାନେ ସେ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଯୁବ ପିଢ଼ିମାନଙ୍କ ପାଇଁ ଭାବିବାର ଏକ ବିଷୟ ରହୁଛି। ଏ ଘଟଣାଟି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁ ନିଶ୍ଚିତ ପରିବାରର ଏବଂ ନିଜ ପରିବାରକୁ ମଙ୍ଗଳ କରିବା।
ଅରୁଣ, ନିହାତି ଭାବରେ ରୋଚକ ଦୃଶ୍ୟ ମଧ୍ୟ ହେଇଛି। କେମିତି ବାହାଘରର ଏତେ ବର୍ଷ ପରେ, ଶିଶୁ ହେଇସାରିବା ପରେ ସ୍ୱାମୀଙ୍କୁ ଛାଡ଼ି କେମିତି ଗୋଟେ ଝିଅ ସାବିତ୍ରୀ ପୂର୍ବ ଦିନ ପଳାଇ ଯାଇଛି, କିନ୍ତୁ କଥା କିଛି ସ୍ପଷ୍ଟ ହୋଇନାହିଁ। ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସିଧାସଳଖ ଭାବରେ ଯେଉଁ ସୂଚନା ଦେଉଥିଲେ ଏବଂ ଦୁଇଟି ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଶାଶୁ ଅଭିଯୋଗ କରୁଛନ୍ତି ଘରେ ମିଛ କହି ବଜାରକୁ ଗଲେ, ବଜାରରୁ ଫେରାର ହୋଇଗଲେ।
କ'ଣ କରିଛି, ଛୁଙ୍କ ନ ଦେଇକି ତୁ ଅଟୋ ବାଲାକୁ ଯାହାର